Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 19। ଆଗରୁ 18ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Where is Jawaharlal Nehru Port? Jawaharlal Nehru Port କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେବା ପୋର୍ଟ ମଧ୍ୟ କୁହାଯାଏ। ଜବାହରଲାଲ ନେହେରୁ ପୋର୍ଟକୁ ନବସେବା ପୋର୍ଟ ମଧ୍ୟ କୁହାଯାଏ। ଜବାହରଲାଲ ନେହେରୁ ପୋର୍ଟ କେଉଁଠାରେ ରହିଛି? ମୁମ୍ବାଇରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which national highway connects Delhi and Kolkata via Varanasi? Varanasi ଦେଇ ଦିଲ୍ଲୀ ଏବଂ କୋଲକାତାକୁ କେଉଁ ନ୍ୟାସନାଲ୍ ହାଇୱେ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି NH 2। ତ ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ NH 2 connect କରୁଛି। Next, where are the coaches of trains manufactured in India? ଇଣ୍ଡିଆରେ ଟ୍ରେନ୍ କୋଚେସ୍ କେଉଁଠାରେ ତିଆରି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି କପୁରଥାଲା ଆଣ୍ଡ ପେରାମ୍ବୁର। କପୁରଥାଲା ହେଉଛି ପଞ୍ଜାବରେ ଆଉ ପେରାମ୍ବୁର ହେଉଛି ଚେନ୍ନାଇରେ। ତ ଇଣ୍ଡିଆରେ କପୁରଥାଲା ଏବଂ ପେରାମ୍ବୁର ଠାରେ ଟ୍ରେନ୍ କୋଚେସ୍ ତିଆରି ହେଉଛି। Next, which of the following city has the largest number of registered vehicles? କେଉଁ ସିଟିରେ ରେଜିଷ୍ଟ୍ରେଡ୍ ଭେହିକିଲ୍ ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ। ଦିଲ୍ଲୀରେ ରେଜିଷ୍ଟ୍ରେଡ୍ ଭେହିକିଲ୍ ଅଧିକ ରହିଛି। Next, which city is the headquarter of two railway zones in India? ଇଣ୍ଡିଆରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କେଉଁ ସିଟିରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ତ ଗୋଟିଏ ହେଉଛି ସେଣ୍ଟ୍ରାଲ ରେଲୱେ ଆଉ ଗୋଟିଏ ହେଉଛି ୱେଷ୍ଟର୍ଣ୍ଣ ରେଲୱେ। ତ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର ମୁମ୍ବାଇରେ ରହିଛି ଏବଂ ୱେଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର ମଧ୍ୟ ମୁମ୍ବାଇରେ ରହିଛି। Next, Konkan Railway connects. Konkan Railway କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୋହା ମାଙ୍ଗାଲୁରୁ। ରୋହା କେଉଁଠାରେ ରହିଛି ନା ମହାରାଷ୍ଟ୍ରରେ ଆଉ ମାଙ୍ଗାଲୁରୁ ହେଉଛି କର୍ଣ୍ଣାଟକରେ। ରୋହା ହେଉଛି ମହାରାଷ୍ଟ୍ରରେ, ମାଙ୍ଗାଲୁରୁ ହେଉଛି କର୍ଣ୍ଣାଟକରେ। କନକାନ ରେଲୱେ କନେକ୍ଟ କରୁଛି ରୋହା ଏବଂ ମାଙ୍ଗାଲୋରକୁ। Next, the best quality coal is. କୋଇଲାର best quality କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 90%। ପିଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 60%। ଲିଗ୍ନାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 70%। ବିଟୁମିନସ୍ରେ କାର୍ବନ କେତେ ପରସେଣ୍ଟ ରହିଛି? 80%। ତ କୋଇଲାର ଚାରୋଟି ଭେରାଇଟି ହେଉଛି ଗୋଟିଏ ପିଟ୍, ଆଉ ଗୋଟେ ଲିଗ୍ନାଇଟ୍, ଆଉ ଗୋଟେ ବିଟୁମିନସ୍, ଆଉ ଗୋଟିଏ ଆନ୍ଥ୍ରାସାଇଟ୍। ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ ରହିଛି କାର୍ବନ 70%, ବିଟୁମିନସ୍ରେ କାର୍ବନ ରହିଛି 80%, ଆନ୍ଥ୍ରାସାଇଟ୍ରେ କାର୍ବନ ରହିଛି 90%। ତ କୋଇଲାର ବେଷ୍ଟ କ୍ୱାଲିଟି ହେଉଛି anthracite. Next, in which of the following places steel and iron industry was set up with the help of Germany? ତ କେଉଁ ଜାଗାରେ ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡଷ୍ଟ୍ରି ସେଟଅପ୍ ହେଇଥିଲା ଜର୍ମାନୀର ସାହାଯ୍ୟରେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଉରକେଲା। ରାଉରକେଲାଠାରେ ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡଷ୍ଟ୍ରି ସେଟଅପ୍ ହେଇଥିଲା ଜର୍ମାନୀର ସାହାଯ୍ୟରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, The atomic power station in Rajasthan is situated at? ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାୱତଭଟ୍ଟା। ତ ରାଜସ୍ଥାନରେ ରାୱତଭଟ୍ଟାଠାରେ ଅଟୋମିକ୍ ପାୱାର ଷ୍ଟେସନ୍ ଅବସ୍ଥିତ। Next, which of the following is the cleanest source of energy? ଏନର୍ଜିର cleanest source ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ୱିଣ୍ଡ ଏନର୍ଜି। ଏନର୍ଜିର କ୍ଲିନେଷ୍ଟ ସୋର୍ସ ହେଉଛି ୱିଣ୍ଡ ଏନର୍ଜି। ୱିଣ୍ଡ ଏନର୍ଜିରେ କିଛି ବି ପଲ୍ୟୁସନ୍ ନାହିଁ। Next, which one of the following region is most rich in coal deposits? Coal ଡିପୋଜିଟ୍ରେ କେଉଁ ରିଜିଅନ୍ ଅଧିକ ଧନୀ? ଏହାର ସଠିକ୍ ଆନ୍ସରଟି ହେଉଛି ଦାମୋଦର ଭ୍ୟାଲି। କୋଇଲା ଡିପୋଜିଟ୍ରେ ଦାମୋଦର ଭ୍ୟାଲି ରିଜିଅନ୍ ଅଧିକ ଧନୀ। Next, which one of the following industry is known as sunrise industry? ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡଷ୍ଟ୍ରିକୁ ସନରାଇଜ୍ ଇଣ୍ଡଷ୍ଟ୍ରି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ତ ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିକୁ ସନରାଇଜ୍ ଇଣ୍ଡଷ୍ଟ୍ରି କୁହାଯାଏ। Next, the Ghatampur thermal power plant recently approved by cabinet is to be set up in? ତ Ghatampur thermal power plant recently cabinet ଦ୍ୱାରା ଆପ୍ରୁଭ୍ ହେଇଛି, ତ ସେଇଟା କେଉଁଠାରେ ସେଟଅପ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ଘତମପୁର ଥର୍ମାଲ ପାୱାର ପ୍ଲାଣ୍ଟ ଉତ୍ତରପ୍ରଦେଶରେ ସେଟଅପ୍ ହେଇଛି। Next, which place is said to be the Manchester of South India? କେଉଁ ଜାଗାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କୋଏମ୍ବାଟୁର। କୋଏମ୍ବାଟୁର ପ୍ଲେସ୍କୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the most important raw material for generation of power in India? ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍। ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ ହେଉଛି କୋଇଲା। Next, highest percentage of carbon is found in which form of coal? ତ କୋଇଲାର କେଉଁ ଫର୍ମରେ ଅଧିକ କାର୍ବନ ପରସେଣ୍ଟେଜ ରହିଛି? ତ ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କରିକି ଆସିଲେ। ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ 90% କାର୍ବନ ରହିଛି। Next, which of the following is a commercial source of energy? ଏନର୍ଜିର commercial source କେଉଁଟା? କମର୍ସିଆଲ ମାନେ ହେଉଛି ବାଣିଜ୍ୟିକ। ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାଚୁରାଲ ଗ୍ୟାସ୍। ତ ଏନର୍ଜିର କମର୍ସିଆଲ ସୋର୍ସ ହେଉଛି natural gas. Next, Golden Quadrilateral Project for the development of national highways was initiated by? National ହାଇୱେର development ପାଇଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ତ ସେଇଟା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅଟଳ ବିହାରୀ ବାଜପେୟୀ। ତ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ କେଉଁ କେଉଁ ସିଟିକୁ କନେକ୍ଟ କରୁଛି ନା ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ଗୋଟିଏ ହେଉଛି ଚେନ୍ନାଇ। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ସିଟିକୁ କନେକ୍ଟ କରୁଛି। ତ ନ୍ୟାସନାଲ୍ ହାଇୱେର ଡେଭଲପମେଣ୍ଟ ପାଇଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। Next, which of the following sources has the largest share in power generation in India? ଇଣ୍ଡିଆରେ ପାୱାର ଜେନେରେସନରେ ଲାର୍ଜେଷ୍ଟ ସେୟାର କେଉଁ ସୋର୍ସରୁ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଥର୍ମାଲ ପାୱାର। ପାଖାପାଖି 76% ସେୟାର ରହିଛି। ତ ଇଣ୍ଡିଆରେ ପାୱାର ଜେନେରେସନର ଲାର୍ଜେଷ୍ଟ ସେୟାର ଥର୍ମାଲ ପାୱାରରୁ ରହିଛି, ପାଖାପାଖି 67%। Next, in India the black revolution is related to the manufacturing of which product? ଇଣ୍ଡିଆରେ ବ୍ଲାକ୍ ରିଭଲ୍ୟୁସନ୍ କେଉଁ ପ୍ରଡ଼କ୍ଟର ତିଆରି ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରୁଡ୍ ପେଟ୍ରୋଲିୟମ। ତ ଇଣ୍ଡିଆରେ ବ୍ଲାକ୍ ରିଭଲ୍ୟୁସନ୍ କ୍ରୁଡ୍ ପେଟ୍ରୋଲିୟମର ତିଆରି ସହିତ ସମ୍ବନ୍ଧିତ। Next, which is the highest quality of hard coal?
ହାର୍ଡ଼ କୋଲ୍ର ହାଇଏଷ୍ଟ କ୍ୱାଲିଟି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଥ୍ରାସାଇଟ୍। ହାର୍ଡ଼ କୋଇଲାର ହାଇଏଷ୍ଟ କ୍ୱାଲିଟି ହେଉଛି anthracite. Next, sextant is an instrument used in which of the following? Sextant instrument କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେଭିଗେସନ୍। ନେଭିଗେସନ୍ ପାଇଁ ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ। Next, which is the longest national highway in India? ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି NH 44। ତ NH 44 କାହା କାହାକୁ କନେକ୍ଟ କରୁଛି ନା ଶ୍ରୀନଗରରୁ କନ୍ୟାକୁମାରୀ। NH 44ର ଲେନ୍ଥ କେତେ ନା 3745 କିଲୋମିଟର। ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ହେଉଛି NH 44। NH 44ର length ହେଉଛି 3745 କିଲୋମିଟର। କେଉଁଠାରୁ କେଉଁଠାକୁ ଯାଇଛି? ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। Next, Asia's first underground hydel project is located in which of the following states in India? ତ ଏସିଆର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହାଇଡେଲ ପ୍ରୋଜେକ୍ଟ ଇଣ୍ଡିଆର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ଏସିଆର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହାଇଡେଲ ପ୍ରୋଜେକ୍ଟ ଇଣ୍ଡିଆର ହିମାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। Next, the most important uranium, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା ମିନ୍ ହେବନି, ମାଇନ୍ ହେବ। The most important uranium mine of India is located at? ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଡ଼ୁଗଡ଼ା। ଜଡ଼ୁଗଡ଼ା ହେଉଛି ଝାଡ଼ଖଣ୍ଡରେ ଅବସ୍ଥିତ। ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି ଜଡ଼ୁଗଡ଼ାଠାରେ ଅବସ୍ଥିତ। Next, which state of India has the largest reserves of monazite with high thorium content? ଅଧିକ ଥୋରିୟମ୍ କଣ୍ଟେଣ୍ଟ ସହିତ ମୋନାଜାଇଟ୍ର ଲାର୍ଜେଷ୍ଟ ରିଜର୍ଭ ଇଣ୍ଡିଆର କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କେରଳ। ତ ହାଇ ଥୋରିୟମ୍ କଣ୍ଟେଣ୍ଟ ସହିତ ମୋନାଜାଇଟ୍ର ଲାର୍ଜେଷ୍ଟ ରିଜର୍ଭ ଇଣ୍ଡିଆର କେରଳ ରାଜ୍ୟରେ ରହିଛି। Next, which one of the following states produces the maximum manganese in India? ଇଣ୍ଡିଆର କେଉଁ ରାଜ୍ୟରେ ଅଧିକ ମାଙ୍ଗାନିଜ୍ ପ୍ରଡ୍ୟୁସ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ତ ଇଣ୍ଡିଆରେ ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ମାଙ୍ଗାନିଜ୍ ପ୍ରଡ୍ୟୁସ୍ ହେଉଛି। Next, which two of the following are connected by the North South Corridor? North South Corridor ଦ୍ୱାରା କେଉଁ ଦୁଇ ଜଣ କନେକ୍ଟ ହେଉଛନ୍ତି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।